ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ତ ଆପଣମାନେ ଜାଣିଥିବେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ଓ ଭଉଣୀର ପବିତ୍ର ବନ୍ଧନର ଆଜି ଦିନ। ଆଜି ଦିନଟି କେମିତି ମୋର କଟୁଛି, କିଏ କିଏ ରାକ୍ଷୀ ବାନ୍ଧୁଛନ୍ତି, କ'ଣ ହେଉଛି, କେମିତି କଟିବ ଆଜି ଦିନଟି, ଆସନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ ସେୟାର ମଧ୍ୟ ନିହାତି କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ମୋ ଡେଲି ଲାଇଫ୍ର ମୁଁ କିଛି କିଛି ଆପଣମାନଙ୍କ ନିକଟକୁ ନେଇ ଆସିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଲାଲି ଆମର ନେଇକି ଆସିଲାଣି ତାର ରାକ୍ଷୀ। ଫାଷ୍ଟ ରାକ୍ଷୀ ବାନ୍ଧିବ ଏଇନା ଲାଲି ଆମର। ଝାଳ ଲାଇନ୍ ପଳେଇଲା, ଆଉ କ'ଣ କରିବ? ହୁଳୁହୁଳି ପକଉନୁ। ହୁଳୁହୁଳି ନ ପକେଇ ଫେର ଖାଲି ବାନ୍ଧୁଛୁ।
ହାତରେ ବାନ୍ଧନା।
ପଛେ ଗୋଟାଏ ଧଳା ମିଠା ରଖିବ, ସବୁ ଖାଇବନି।
ମିଠା, ମୋର ଧଳା ମିଠା ମତେ ପସନ୍ଦ, ମୋର ଗୋଲାପ।
ଚନ୍ଦନ ଚନ୍ଦନ ଲାଗି ସାରିଲାଣି, ମୁଁ ଆଉ ଥରେ।
ତମେ ଏମିତି ତେଢେଇ ତାଢେଇ ଏମିତି ଦେଖିବ, ମୁଁ ୟୁଟ୍ୟୁବରେ କଣ ପକେଇବି? ଏଠି ଦେଖୁନ ଭଲ ହେଇ।
ଆଉ ମୁଁ ଆଉ କୋଉଠି ପକେଇ ଦେଖେଇଛି ଏଇଠି?
ମୋବାଇଲ ତେଢେଇ ଦଉଛି।
ଦୀପ ବୁଲଉନା।
ମୋର ଗୋଲାପ ଜାମୁ, ରସଗୋଲା।
ଗଲା ରସଗୋଲା ତା ମୁଁ।
ମୋର ଗୋଲାପ ଜାମୁ।
ମୁଁ ଆକୁ ପକେଇ ନଥିଲି, ଲାଷ୍ଟ ପକେଇଦେବି ଆଉ।
ହଁ, ମୁଁ ଟିକେ।
ନମସ୍କାର। ତାର କୋଉଠି ଗୋଟେ ଯାଇକି ରାକ୍ଷୀ ବାନ୍ଧିକି ପଇସା ନେଇକି ଆଇଲେ। କାହାଠୁ ବାନ୍ଧିକି ପଇସା ନେଇକି ଆଇଲୁ? କେତେ ଟଙ୍କା ଦେଖେଇଲୁ? କେତେ ଟଙ୍କା ଦେଖେଇଲୁ? କେତେ ଟଙ୍କା? 50 ଟଙ୍କା। କିଏ ଦେଲା ତୋର 50 ଟଙ୍କା? ହାଁ, ଏଇନା କେଟି ବାନ୍ଧୁଛି ଜୁସ୍ ହାତରେ। ଜୁସ୍ କେତେ ଟଙ୍କା ଦବ ଆଜି? ଜୁସ୍ କେତେ ଟଙ୍କା ଦବ? ତୁ ତାକୁ କଣ କରୁଛୁ?
କେଟି କେଟି।
ତୁ କଣ ମିଠା କହୁଛୁ? ସିଏ କେଟି, ସିଏ ବାନ୍ଧୁଛି, ତୁ କଣ ମିଠା କହୁଛୁ? ଏଇ, ତୁ କଣ ମିଠା? ସିଏ ବାନ୍ଧୁଛି, ସିଏ ତାର କହିବନି। ସିଏ ରାକ୍ଷୀ ବାନ୍ଧିବ, ଇଏ ମିଠା କହୁଛି। ତୋର ଆଜି କେତେ ଟଙ୍କା ପାଇଲୁ? କେତେ ଟଙ୍କା ପାଇଛୁ?
କେତେ ଟଙ୍କା ତୁ କହିଦେ।
କେତେ?
180 ଟଙ୍କା।
କେତେ ଟଙ୍କା ପାଇଛୁ?
170।
170 ଟଙ୍କା କହିଦେ।
କେଟିର କେତେ ଟଙ୍କା ହେଲା?
300 ଟଙ୍କା।
300 ଟଙ୍କା। 300 ଟଙ୍କା ଆଜି ହେଲା, ଫିଷ୍ଟ ହେଇଯିବ ନା?
ଲାଲିର 150 ଟଙ୍କା।
ଲାଲିର 150 ଟଙ୍କା।
କାଳି ଶଙ୍କର ରାକ୍ଷୀ ବନ୍ଧା ହଉଛି ଏଇନା, ଲାଲି ନେଇକି ଆଇଛି।
ଲାଲି ଏବେ ବାନ୍ଧୁଛି ଶଙ୍କର ହାତରେ ରାକ୍ଷୀ। ଶଙ୍କର ରାକ୍ଷୀ ବନ୍ଧା ସରିଲା ପରେ ଏବେ କାଳି ମୋ ହାତରେ ରାକ୍ଷୀ ବାନ୍ଧି ଦେଉଛି। ଆଜି କେହି ନାହାନ୍ତି, ସୀମା ଦେଇ, ଝୁମି ଦେଇ କେହି ନାହାନ୍ତି, କାଳି ଏକୁଟିଆ ସମସ୍ତଙ୍କ ରାକ୍ଷୀ ତେଣୁ ବାନ୍ଧି ଦେଉଛି ଆଉ।
ରାକ୍ଷୀ ବାନ୍ଧି ସାରିଲା ପରେ ଲାଲିର ମୋର ବର୍ତ୍ତମାନ ଯାଉଛୁ ଏଇନା ଦେଇ ଘରକୁ। ଦେଇ ଘର ଯାଇକି ଟିକେ ରାକ୍ଷୀ ଫାକ୍ଷୀ ବାନ୍ଧିକି ବୁଲାବୁଲି କରିକି ଆସିବା।
ତ ଦେଇ ଘରେ ପହଞ୍ଚି ସାରିଲା ପରେ ଏବେ ବର୍ତ୍ତମାନ ଦେଇ ଦେଖନ୍ତୁ ଥାଳିରେ ଦୀପ ଫିପ ଲଗେଇ ଆଣି ବର୍ତ୍ତମାନ ବନ୍ଦାପନା କାମ ଚାଲିଛି। ରାକ୍ଷୀ ବନ୍ଧା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି।
ତ ଦେଖିଲେ ଆପଣମାନେ, ମୋ ଭଉଣୀମାନଙ୍କ ଠାରୁ ମୁଁ ରାକ୍ଷୀ ବାନ୍ଧୁଥିଲି ଆଉ ଆଜି ତିନୋଟି ରାକ୍ଷୀ ହେଲା। କହିବାକୁ ତ କାନ୍ଦ ଲାଗୁଛି, କ'ଣ କରିବି? କଉଣି ଯାକେ ମୋର ରାକ୍ଷୀ ହେଉଥିଲା, କଉଣି ଯାକେ, କିନ୍ତୁ ଆଜି ଦେଖନ୍ତୁ ତିନୋଟି ରାକ୍ଷୀ। କ'ଣ କରିବା? କିଏ ତ ତା ଭିତରୁ ବାହା ହେଇଗଲେଣି, କିଏ ବାହାରେ ରହୁଛନ୍ତି, ପାଠ ପାଠ ପଢ଼ୁଛନ୍ତି, ସେଥିପାଇଁ ତିନୋଟି ରାକ୍ଷୀ ଏବେ କଉଣି ଯାକେ ହେଇପାରିଲାନି ଏଥର। ଗୋଟେ ଦୃଷ୍ଟିରୁ ଭଲ ପଇସା ବି ବଞ୍ଚିଗଲା। ଆପଣମାନେ ଆଜି କେମିତି ରାକ୍ଷୀ ସେଲିବ୍ରେସନ୍ କରିଛନ୍ତି ତମ ଭଉଣୀମାନଙ୍କ ସହିତ ଆଜି ରାକ୍ଷୀ ବନ୍ଧ, ରକ୍ଷାବନ୍ଧନରେ, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ, ଲାଇକ୍ ନିହାତି ତ କରିବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।